ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଚାରି ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ମେଡିସିନରେ ଡାକ୍ତର ଅଶୋକ ମହାପାତ୍ର, ସାହିତ୍ୟ ପାଇଁ ପ୍ରତିଭା ଶତପଥୀ ଓ କଳାରେ ଅଦ୍ୱୈତ ଚରଣ ଗଡ଼ନାୟକ ଏବଂ ଦୁର୍ଗା ଚରଣ ରଣବୀରଙ୍କୁ ମିଳିବ ସମ୍ମାନ। ସମସ୍ତ ପଦ୍ମ ବିଜେତାଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ଏବର୍ଷ ଦେଶବ୍ୟାପୀ 139 ଜଣଙ୍କୁ ପଦ୍ମ ସମ୍ମାନ। 7 ଜଣ ପାଇବେ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଓ 113 ଜଣଙ୍କୁ ପଦ୍ମଶ୍ରୀ। ତାଲିକାରେ ପୂର୍ବତନ ହକି ଗୋଲକିପର ଶ୍ରୀଜେଶ, କଣ୍ଠଶିଳ୍ପୀ ପଙ୍କଜ ଉଦାସ, ଫିଲ୍ମ ନିର୍ମାତା ଶେଖର କପୁର, କ୍ରିକେଟର ଆର୍ ଅଶ୍ୱିନୀ ଏବଂ କଣ୍ଠଶିଳ୍ପୀ ଅରିଜିତ ସିଂ। 75 ବର୍ଷ ଭିତରେ ଦ୍ରୁତ ଗତିରେ ବଢୁଛି ଭାରତ। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଏକକ ନିର୍ବାଚନ ଏବଂ ଦେଶ ନିର୍ମାଣରେ ଶ୍ରମିକଙ୍କ ଅବଦାନକୁ କଲେ ପ୍ରଶଂସା। ବିତ୍ତୀୟ ସମର୍ଥନ ଯୋଜନା ସହ ଅନୁସୂଚିତ ଜନଜାତିଙ୍କ ଉପରେ ସରକାରଙ୍କ ଫୋକସକୁ ବି ଗୁରୁତ୍ୱ। ରାତି ପାଇଲେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରୁ ବିଶ୍ୱକୁ ଚମକାଇବ ଭାରତର ସ୍ୱଦେଶୀ ଶକ୍ତି। ଝଟକିବ ଓଡ଼ିଶାର ପାରମ୍ପରିକ କଳା ସଂସ୍କୃତି। ମୁଖ୍ୟ ଅତିଥି ଭାବେ ସାଜିବେ ଇଣ୍ଡୋନେସିଆ ରାଷ୍ଟ୍ରପତି। ଏଣେ ଓଡ଼ିଶାର 10ଟି ଦ୍ୱୀପରେ ଉଡ଼ିଲା ତ୍ରିରଙ୍ଗା। ପୁଣି ଖୋଲିବ ମାହାଙ୍ଗାର ଡବଲ ମର୍ଡର ଫାଇଲ୍। ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟଙ୍କ ଗ୍ରହଣ ପରେ ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ମାମଲାର ସବିଶେଷ ବିବରଣୀ ନେଇ 4 ସପ୍ତାହରେ ରିପୋର୍ଟ ଦେବେ ମୋହନ ସରକାର। ବିଜେପି କହିଲା, ଖସି ଯାଇଥିଲେ ପ୍ରତାପ। ବିଜେଡିର ଜବାବ, ତଦନ୍ତ ହେଉ। କେବେ ସଭାପତି ପାଇବ ଓଡ଼ିଶା ପ୍ରଦେଶ କଂଗ୍ରେସ? ହାଇକମାଣ୍ଡକୁ ମିଳୁନାହାନ୍ତି କି ଦକ୍ଷ ନେତା ନା ଗୁରୁତ୍ୱ ଦେଉନି ଏଆଇସିସି, ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ବରିଷ୍ଠ ବରିଷ୍ଠଙ୍କ ଭିତରେ ଅଙ୍କ ଛିଡୁନଥିବା ଚର୍ଚ୍ଚା। ତାରା କହିଲେ, ମାଗିବିନି କି ଯାଚିଲେ ଛାଡ଼ିବିନି। ମୁଣ୍ଡ ଉପରେ ବାରବାଟୀ ମ୍ୟାଚ୍, ଷ୍ଟାଡିୟମରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। କେମିତି ଆୟୋଜନ ହେବ ଅନ୍ତର୍ଜାତୀୟ ଦିନିକିଆ? ସରକାରଙ୍କୁ ଅଗ୍ନିଶମ ଡିଜିଙ୍କ ଚିଠି ପରେ ବଢ଼ିଲା ଚିନ୍ତା। ଖେଳାଳିଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଓସିଏ କହିଲା, ଆନୁଷଙ୍ଗିକ ପଦକ୍ଷେପ ନିଆଯାଉଛି। ବୈଧ ହେବ 1700 ଅବୈଧ କଲୋନୀ। ଶ୍ରମିକଙ୍କୁ 10,000 ସହାୟତା ସହ ମିଳିବ 5 ଲକ୍ଷ ଦୁର୍ଘଟଣା ବୀମା। ସୃଷ୍ଟି ହେବ 50,000 ସରକାରୀ ଚାକିରି। ଦିଲ୍ଲୀ ପାଇଁ ସଂକଳ୍ପ ପତ୍ରରେ ବିଜେପିର ବଡ଼ ଘୋଷଣା। ଯମୁନାରୁ ମୋହଲା କ୍ଲିନିକ୍ ପ୍ରସଙ୍ଗ ଉଠାଇ କେଜରିୱାଲଙ୍କୁ ବର୍ଷିଲେ ଶାହା।